ଅରବିନ୍ଦ ବାବୁ, ଆମ ସାଙ୍ଗରେ ଆମର ଉପସଭାପତି ଲଲାଟେନ୍ଦୁ ବାବୁ ଅଛନ୍ତି। ସମସ୍ତ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣଙ୍କୁ, ମିଡ଼ିଆ ଭାଇମାନେ ସମସ୍ତଙ୍କୁ ମୁଁ ଏ ପ୍ରେସ୍ ବାର୍ତ୍ତାରେ ସ୍ୱାଗତ କରୁଛି। ଆପଣ ପାଖରେ ପ୍ରାରମ୍ଭରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘଟିଛି, ଏ କଥାର ଉପସ୍ଥାପନ ଆମର ମିଡ଼ିଆ ଚେୟାରମ୍ୟାନ୍ ଅରବିନ୍ଦ ବାବୁ ଉପସ୍ଥାପନ କରିଛନ୍ତି। ଏବଂ ଯେହେତୁ ନିର୍ବାଚନ ପରେ ମୁଁ ଭୁବନେଶ୍ୱର ଆସିଲି ଆଜି, ମୋର କର୍ତ୍ତବ୍ୟ ନୂଆପଡ଼ାବାସୀକୁ ସମ୍ବୋଧନ କରିବା, ଦଳକୁ ସମ୍ବୋଧନ କରିବା ଏବଂ ଓଡ଼ିଶାବାସୀଙ୍କ ପାଖରେ ଏ ନିର୍ବାଚନ ସମ୍ପର୍କରେ ଉପସ୍ଥାପନ କରିବା। ସର୍ବପ୍ରଥମେ ନୂଆପଡ଼ାର ଭୋଟଦାତା ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ସେମାନେ ରାଜନୀତିରେ ଆମର ମର୍ଯ୍ୟାଦା ରକ୍ଷା କରିଛନ୍ତି। ବିଜୁ ଜନତା ଦଳର 25 ବର୍ଷର ଶାସନର ପ୍ରଭାବରେ ନ ପଡ଼ି ଆମର ସାଧୁ ଆଚରଣ ଏବଂ ତାଙ୍କ ସହିତ ଆମର ମିଳାମିଶା, ଭୋଟ ସମୟରେ ଆମେ ତାଙ୍କୁ ଯାହା ଅବଗତ କରାଇଛୁ, ଯାହା ସଭା ସମିତି ଜରିଆରେ ଆମେ ତାଙ୍କୁ ଜଣେଇଥିଲୁ, ଆମ ଉପରେ ଆସ୍ଥା ରଖି ଆମକୁ ଦ୍ୱିତୀୟ ପୋଜିସନରେ ରଖିଛନ୍ତି। 40,100 ଉପରେ ସେମାନେ ଭୋଟ ଦେଇଛନ୍ତି। ଯେଉଁ ସବୁ ପ୍ରଶ୍ନ ଉଠେଇଲେ ଅରବିନ୍ଦ ବାବୁ, ନିର୍ବାଚନ ଜିତିଛନ୍ତି, ଠିକ ଅଛି, ପ୍ରାର୍ଥୀଙ୍କର ବିଜୟକୁ ଆମେ ଗ୍ରହଣ କରୁଛୁ, ଗ୍ରହଣ କରିବା ଉଚିତ, ଜିତି ଯାଇଛନ୍ତି। କିନ୍ତୁ କେମିତି ଜିତିଲେ ସେଟା ଚର୍ଚ୍ଚା ହେବ। କେମିତି ଜିତିଲେ, କୋଉଥିପାଇଁ ଜିତିଲେ, କ'ଣ କ'ଣ ହେଇଗଲା ସେ ଭିତରେ, ଆଗକୁ ସେମିତି ହେବ କି, ସେମିତି ହେଲେ ଆସନ୍ତା ଦିନରେ ଇଲେକ୍ସନ ଲଢ଼ି ହେବ କି ନାହିଁ, ସେସବୁ ଜିନିଷ ମଧ୍ୟ ଚର୍ଚ୍ଚାର ବିଷୟ ଅଛି। ମୁଁ ଗୋଟେ କଥା ବୁଝିପାରୁନି, ହାରାହାରି 83,000 ଭୋଟରେ ଆମଠୁ ଆଗରେ ଅଛନ୍ତି। ଗୋଟିଏ ବି ମିଟିଂ କୌଣସି ପଞ୍ଚାୟତରେ କ୍ୟାଣ୍ଡିଡେଟ୍ କିମ୍ବା ବିଜେପିର ନେତାମାନେ କରିନାହାନ୍ତି। ଦୁଇଟା ମୁଖ୍ୟମନ୍ତ୍ରୀ ବୁଲୁଥିଲେ ଛତିଶଗଡ଼ ଏବଂ ଓଡ଼ିଶାର। ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ଯେତିକି ସ୍ପର୍ଦ୍ଧା ଏବଂ ବର୍ଡରରେ ଦେଖାଇଲେ ଦୁଇଟା ମୁଖ୍ୟମନ୍ତ୍ରୀ, ମହାନଦୀ ଜଳ ବିବାଦ ପାଇଁ ଯଦି ସେତିକି ହୃଦୟ ସହିତ କାମ କରନ୍ତେ ବେଲେ ଓଡ଼ିଶାବାସୀ ଉପକୃତ ହୁଅନ୍ତେ। ତେଣୁ ମୁଁ ଚାହିଁବି ଯେ ସେତିକି ସ୍ପର୍ଦ୍ଧା ଦୁଇଟା ମୁଖ୍ୟମନ୍ତ୍ରୀ ଦେଖାନ୍ତୁ, ମହାନଦୀ ଜଳ ବିବାଦ ମାସେ ଦୁଇ ମାସରେ ସମାଧାନ କରନ୍ତୁ। ତା ଛଡ଼ା 20 ଜଣ ମନ୍ତ୍ରୀ ବୁଲୁଥିଲେ ଦୁଇଟା ରାଜ୍ୟର, 70-80ଟି ବିଧାୟକ ଦୁଇଟା ରାଜ୍ୟର ବୁଲୁଥିଲେ। ବିଜେପି ପାର୍ଟିର ବିଧାୟକମାନେ ଆଚରଣ ବିଧି ଉଲ୍ଲଂଘନ କରିକିରି ରହିଥିଲେ। 2 ଦିନ ପୂର୍ବରୁ ଏରିଆ ଛାଡ଼ିଦେବା କଥା, ସ୍ଥାନୀୟ ଯେଉଁମାନେ ସ୍ଥାନୀୟ ନୁହନ୍ତି ଏରିଆ ଛାଡ଼ିଦେବା କଥା, ସେମାନେ ରହିଥିଲେ। ସେଇ ପଞ୍ଚାୟତ ମାନଙ୍କରେ ଶୋଇଲେ, ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଜଣେ। ରାତି ଯାକ ଯାହା ପଇସା ବଣ୍ଟନ କରିବା କଥା କରିଛନ୍ତି। ତା ଆର ଦିନ ବି ଯାଇକିରି ବୁଥ ପର୍ଯ୍ୟନ୍ତ ବି ଯାଇକିରି ସେମାନେ ତାଙ୍କର କାରସାଦି କରିବାରେ ପଶ୍ଚାତପଦ ଦେଇନାହାନ୍ତି। ତାଙ୍କର କାହିଁକି ଏଇଟା ହେଲା ନା, ତାଙ୍କର ମିଟିଂରେ ଲୋକ ହେଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଦ୍ୱିତୀୟ ଥର ଗଲେ, ସେ ସମୟରେ 10,000 ଚେୟାର ପଡ଼ିଥିଲା ଗୋତମା ଏୟାରପୋର୍ଟ ପାଖରେ। ସେ 10,000 ଚେୟାରରୁ 8,000 ଖାଲି ଥିଲା, 2,000 ଭିତରେ ଲୋକ ବସିଥିଲେ କାଁ ଭାଁ। ସେ ଦୃଶ୍ୟ ସମଗ୍ର ରାଜ୍ୟରେ ସୋସିଆଲ ମିଡିଆରେ ଏବଂ ଟିଭିରେ ସାର୍କୁଲେଟ ହେଇଛି। ତାପରେ ସେମାନେ ଭାଲିନରେ ପଡ଼ିଯାଇଛନ୍ତି। ସେଥିରୁ ସେମାନେ ଜାଣିଛନ୍ତି ଲୋକ ତାଙ୍କର ଗାଡ଼ି ଯାଉଥିଲା ଗାଁ ମାନଙ୍କରେ, ରେସ୍ପଣ୍ଡ ହଉନଥିଲା। କେବଳ ପଇସା ଦେଇକି ଲୋକ କିଛି ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବି ସାଧୁ ଆଚରଣ କରୁନଥିଲେ। ଏପଟେ ତାଙ୍କ ମିଟିଂ ଆସୁଥିଲେ, ସାଙ୍ଗେ ସାଙ୍ଗେ ମଝିରୁ ପଳେଇ ଯାଇକିରି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲେ, ଆମ ଭାଷଣ ଶୁଣୁଥିଲେ ଘଣ୍ଟା ଘଣ୍ଟା ଧରି। ବିଭିନ୍ନ ପ୍ରକାର ଭାବରେ ସେମାନେ ଭୋଟକୁ ଲୁଟ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନଷ୍ଟ୍ରକ୍ସନ ଦେଇଛି ପ୍ରିଜାଇଡିଂ ଅଫିସର ମାନଙ୍କୁ, ଆଖି ବୁଜିକି ମାର। ପୋଲିସ ଜରିଆରେ, ବିଭିନ୍ନ ଅଫିସିଆଲ ଜରିଆରେ ଆମ ବିଏଲଏ ମାନଙ୍କୁ କିଣିବାର ଷଡ଼ଯନ୍ତ୍ର ହେଇଛି। ପୋଲିସ ଜରିଆରେ ଭୋଟ ମରା ହେଇଛି। କାହିଁକି ସୁନାବେଡ଼ାରେ ପୋଲିସ ବାଲେ କହିଛନ୍ତି ଆମ ବିଏଲଏ ମାନଙ୍କୁ, 10,000 ଟଙ୍କା ନିଅ, ଚୁପ୍ ରହିବ, ଆମେ ଭୋଟ ମାରିବୁ। ଏ କଥା ମୁଁ ପ୍ରେସରେ ବି ଇଲେକ୍ସନ ପୂର୍ବରୁ କହିସାରିଛି। ଏ କଥାକୁ ଆପଣମାନଙ୍କୁ ଆମେ ନୂଆପଡ଼ାରେ ହିଁ କହିସାରିଛୁ। ତାପରେ ଜିଆରଏସ୍ ଯେଉଁମାନେ ଅଛନ୍ତି, ପଞ୍ଚାୟତର ଅଫିସର, ବ୍ଲକର ଅଫିସର ମାନେ, ବିଭିନ୍ନ ବିଭାଗ, ଆଇସିଡିଏସ୍ ବିଭାଗ, ଅଙ୍ଗନବାଡି ଆଦି ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ strong instruction. Deputy chief minister ଯାଇଥିଲେ, ସେଠି ରହିକରି ସମସ୍ତ ବିଭାଗ ଲୋକଙ୍କୁ ଧମକ ଦିଆଯାଇଛି ଯେ ସମସ୍ତେ ଆମ ପାର୍ଟି ଜିତିବାର ଅଛି, ନହେଲେ ସମସ୍ତଙ୍କର ଅବସ୍ଥା ଖରାପ ହେବ। କାହାକୁ ମାଲକାନଗିରି ବଦଲି କରିଦିଆଯିବ, ଆଉ କାହାକୁ କୋଉଠୁ ଫିଙ୍ଗି ଦିଆଯିବ। ଏସବୁ ଅନେକ କଥା କୁହାଯାଇକି ପ୍ରଶାସନକୁ ତାଙ୍କର କବ୍ଜାରେ ରଖିଛନ୍ତି। ସେଥିରେ ବି ସେମାନେ ସନ୍ତୁଷ୍ଟ ନଥିଲେ, କାଳେ ହାରିଯିବୁ। ପଇସା ତ ସୁନାମି ହେଲା, ନୋଟ ସୁନାମି ହେଲା। କେତେ ଥର ଯେ ଦେଇଛନ୍ତି ଭୋଟ ଦିନ ପର୍ଯ୍ୟନ୍ତ ଭୋଟ ପୋଲିଂ ଷ୍ଟେସନରେ, ତା ବାହାରେ ବି ପଇସା ନେଇକି ଲୋକ ଭୋଟ ଦେବେନି, ଲୋକ ଜନତା ଉପରେ ତାଙ୍କର ବିଶ୍ୱାସ ଥିଲା ବୋଲି। ତାପରେ ଇଭିଏମ୍ ଉପରକୁ ଆସିଛନ୍ତି। ଭୋଟ ଫଲ୍ସ ମାରିବା ଏବଂ ଇଭିଏମ୍ କୁ ଉପରକୁ ଆସିବା। କ୍ୟାଣ୍ଡିଡେଟ୍ କାହିଁକି ହିମାଂଶୁ ଲାଲକୁ ପାଦ ଛୁଇଁ ଆଶୀର୍ବାଦ ଦେଲେ? What prompted him? What prompted him? What is the relation between him and Himanshu Lal? କିଏ ତାକୁ ହଠାତ୍ ସେଠି ପୋଷ୍ଟିଂ କାହିଁକି କରାଗଲା? ସେ କରିତ କର୍ମା ଲୋକ ବୋଲି, ଧୁରନ୍ଧର ଲୋକ ବୋଲି, ବିଜେପି ଲାଗି ଓପନ କାମ କରନ୍ତି ବୋଲି, ଗୋଟେ ଡେୟାର ଡେଭିଲ ଅଫିସର ବୋଲି? ଏବଂ ନିଶ୍ଚୟ ସେ କ୍ୟାଣ୍ଡିଡେଟ୍ ଜାଣିଥିଲେ ଯେ ହିମାଂଶୁ ଲାଲ ତା ପାଇଁ କଣ୍ଟ୍ରିବ୍ୟୁସନ କେତେ କରିଛନ୍ତି, କଣ କାମ କରିଛନ୍ତି। ସେଟା ଅସାଧୁ କାମ ନୁହଁ? Is it pro democracy work? ଗୋଟେ ଚିଫ୍ ଅଫ ପୋଲିସ, ଯାହା ଅଣ୍ଡରରେ ଏଣ୍ଟାୟାର ବୁଥ ସାମ୍ନାରେ ପୋଲିସ ମାନେ ମୁତୟନ ହେଇଛନ୍ତି, ଇଭିଏମ୍ ତାଙ୍କର କଷ୍ଟଡିରେ ରହୁଛି, ପୋଲିସର କଷ୍ଟଡିରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର, ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କର, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତାଙ୍କର। ସେଥିରେ ଡିସିଜନ ମେକର ହେଲେ ହିମାଂଶୁ ଲାଲ। ହିମାଂଶୁ ଲାଲଙ୍କର କାମ ପାଇଁ ସେ ଜିତିଛି, ଏଇଟା ସେ ଅନୁଭବ କରିଛି। ସେଥିପାଇଁ ସେ ତାଙ୍କୁ ପାଦ ଛୁଇଁକି ସମର୍ପଣ ଭାବନାରେ ସେ ଯାଇଛି। ତାର ଆତ୍ମବିଶ୍ୱାସ ନଥିଲା। ତା ବାପାଙ୍କ ନାଁରେ ସେ ଜିତି ନାହାନ୍ତି, ବିଜେପି ନାଁରେ ସେ ଜିତି ନାହାନ୍ତି, ସେ ଜିତିଛନ୍ତି ହିମାଂଶୁ ଲାଲର କଣ୍ଟ୍ରିବ୍ୟୁସନ। ଏଇଟା ଲୋକଲୋଚନରେ ଉପସ୍ଥାପିତ ହେବାର ଆବଶ୍ୟକତା ଅଛି। ଅନେକ ଦଳ ବି ଅତୀତରେ ସରକାରରେ ଥିଲେ, ଆଜି ଅଛନ୍ତି, ଭବିଷ୍ୟତରେ ବି ଅନେକ ଦଳ ଆସିବେ। ତ ଡେମୋକ୍ରେସି ଏତେ ତଳକୁ ଖସିଯିବା ଉଚିତ? ଯଦି ଏମଏଲଏ ଲୋକପ୍ରତିନିଧି ପାଦ ଛୁଇଁବେ ଡିଆଇଜିର, ସେ ଲୋକ କଣ କରିବ? ପୋଲିସ ବିରୁଦ୍ଧରେ କାଲି ଲଢିବାକୁ ପଡିବ, ସେ କଣ ଲଢିପାରିବ? ଅନ୍ୟ ମୁଣ୍ଡ ପାତିକି ଆମେ ସହିଯିବୁ ନାହିଁ। ସେଇଟା ବିଜେପି ବିଜେଡି ସହିଯାଉଛି, ତାଙ୍କର ଯାହା କରୁଛନ୍ତି ବିଜେଡି ତାଙ୍କୁ ସହିଯାଉଛି, ଆମେ ସହିବୁ ନାହିଁ। ଯାହା ହେଇଛି ଆପଣଙ୍କ ସାମ୍ନାରେ ରଖିଲୁ। ଦେଶବାସୀ, ରାଜ୍ୟବାସୀ ଏଠି ଜାଣିବାର ଆବଶ୍ୟକତା ଅଛି ଯେ ନିର୍ବାଚନ ଜିତିଲେ ଏତେ ଭୋଟରେ କେମିତି ଜିତିଲେ? ଯାହାର ମିଟିଂରେ ଲୋକ ନାହିଁ, ସେ ଭୋଟ କେମିତି ପାଇବ? କେମିତି ପାଇବ କହିଦିଅ ନା। ସଂଶୋଧନ ପାଇଁ ଜନଜାଗରଣ ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ଉପସ୍ଥାପନ କରିବାର ତାହା ଅର୍ଥ ହେଲା ଜନସାଧାରଣଙ୍କ ଭିତରେ ଏ ପ୍ରଶ୍ନ ଉଠୁ, ଜନସାଧାରଣ ଏ ପ୍ରଶ୍ନ ଜାଣନ୍ତୁ ଏବଂ ଏ ପ୍ରଶ୍ନ ଉଠୁ। ସେଇଟା ଆଉ ଯୋଉ ବିଭୀଷଣ କଥା କହୁଛନ୍ତି, ସବୁ ପାର୍ଟିରେ ମୁଁ କହିଥିଲି ଆଗରୁ, ସବୁ ପାର୍ଟିରେ ବିଭୀଷଣ ଅଛନ୍ତି। ଆମ ବାବଦରେ ଆମେ କିଛିଟା ଶୁଣୁଛୁ କଥା, ଆମେ ଇନକ୍ୱାରି କରୁଛୁ। ଯଦି ଇନକ୍ୱାରିରେ ଆସନ୍ତି, ତାହେଲେ ଯେଡ଼େ ବଡ଼ ଲୋକ ହେଇଥିଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।